36 ବର୍ଷ ହେଲା ରାଜ୍ୟର ତଥା ରାଜ୍ୟ ବାହାରେ ଭିନ୍ନ ଭିନ୍ନ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଚୋରି ଓ ଲୁଟ୍ କେସ୍ରେ ସମ୍ପୃକ୍ତ ଥିବା ରାଜ୍ୟର କୁଖ୍ୟାତ ଚୋର ହେମନ୍ତ ଦାସଙ୍କୁ ପୁଣି ଥରେ ଗିରଫ କରିଛି କଟକ ଜିଲ୍ଲା ପୋଲିସ। ଏଯାବତ୍ 200ରୁ ଅଧିକ ଚୋରି ଓ ଲୁଟ୍ ଘଟଣାରେ ଜଡ଼ିତ ଅଛନ୍ତି ହେମନ୍ତ। ଗତ 29 ତାରିଖରେ କଟକ ବିକାଶନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ହେମନ୍ତ ସୁନା ଓ ଟଙ୍କା ଲୁଟ୍ କରିଥିଲେ। ପରେ ପୋଲିସ ଏହି ଘଟଣାର ତଦନ୍ତ କରି 60 ଗ୍ରାମ ଚୋରି ସୁନା ଓ ଟଙ୍କା ଜବତ କରିଥିଲା। ଏହାସହ ହେମନ୍ତ ଓ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
କେତେଟା ଖଣ୍ଡେ କେସ୍ ଅଛି ଆଉ କଣ କଣ ସବୁ କେସ୍ କରୁଛ, କୋଉ କୋଉ ଜାଗାରେ?
ସାରା ଚାରିଆଡ଼େ।
ଆଁ?
ଚାରିଆଡ଼େ।
କଣ ହେଲାଣି, କଣ ସବୁ କେସ୍ କରୁଛ? ଫାର୍ଷ୍ଟ କେସ୍ଟା କଣ କରିଛ?
ଚୋରି କେସ୍ ସବୁ।
ଆଚ୍ଛା, କେତେଟା ଭଳିଆ ଜେଲରେ ଯାଇକି ଆଇଲଣି, କେତେ ଥର?
50 100 ଥର।
100 ଥର ଭଳିଆ ଜେଲ ଗଲଣି।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କଣ ପାଇଁ ଚୋରିଟା, କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କଣ କରିବ।
ତାପରେ ଘରେ କେହି କିଛି କୁହନ୍ତିନି ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଚୋରି କେମିତି କର ଯାଇକି, ମାନେ ରେକି କର, ମାନେ ଯୋଉ ଗୋଟେ ଘରୁ ଯୋଉ ଚୋରି କଲ, କେମିତି କର, କେମିତି ଯୋଜନା କର?
ଏ ଚାଲିକି ଦେଖିଲା ବେଳକୁ ତାଲା ପଡ଼ିଥାଏ, ଭାଙ୍ଗିଦିଏ।
ତାପରେ?
ତାପରେ ରାତିରେ ଭାଙ୍ଗେ।
ଆଧାର କାର୍ଡ ନେଇ ସବୁ କୁଆଡେ କୁଆଡେ ବୁଲ, କୋଉ ହୋଟେଲ ରୁହ, କେମିତି ଦେଖାଅ ସବୁ ଆଧାର କାର୍ଡ କାହାର?
ଆଧାର କାର୍ଡ଼ର ଫେକ୍ ଆଧାର କାର୍ଡ଼। ସାରା ଭାରତ ସାରା ବୁଲୁଛି।
କୋଉ କୋଉ ଜାଗା ଯାଇ ସବୁ?
ମୁମ୍ବାଇ, ଚେନ୍ନାଇ, କାଲକାଟା।
ପଇସା କୋଉଠି?
ଚୋରି ପଇସା।
ହଁ। କେତେ ଟଙ୍କା ଲେଖେ ଗୋଟେ ଗୋଟେ ଥରେ ଚୋରି କର, ଜିନିଷ ବିକ କାହାକୁ?
ପଇସା ପାଇଛି ପୁରା।
ଆଚ୍ଛା, ବାକି ଓଡ଼ିଶା ବାହାରେ ଯୋଉ ଚୋରି କର ସେଠି କେମିତି କଣ କର, ସେ ସହଯୋଗ କିଏ କରେ?
ସହଯୋଗ ଏକୁଟିଆ, କେହି ସାଙ୍ଗରେ ନାହିଁ।
ଆଚ୍ଛା,
କେବେ ଧରା ପଡିନାହାନ୍ତି ଲୋକ କେବେ, ଘର ମାଲିକ କେବେ ଧରିନାହାନ୍ତି କି କୋଉ?
ନାଇଁ।
ଭୟ ଲାଗେନି? ଏତେ ତ ଚୋରି କରୁଛ, ଜେଲ ଯାଉଛ, ଭୟ ଲାଗେନି?
ନାଇଁ।
କାହିଁକି ଭୟ ଲାଗେନି?
ଓଡ଼ିଶା ବାହାରେ କୋଉଠି କୋଉଠି କରିଛ?
ମୁମ୍ବାଇ, କାଲକାଟା।
ଆଚ୍ଛା, ଏଠୁ ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହଉନି ସେମିତି।
ଏ ଭାଇ, ତମେ ଲାଜ ଲାଗୁନି ଆମେ ଚୋରି କରୁଛ? ଲାଜ ଲାଗୁନି ପରର ଚୋରି କରୁଛ?
ପେସା ଚୋରି କରିବା, ମୋ ପେସା ସାମ୍ବାଦିକ। ମୋ ପେସା ସାମ୍ବାଦିକ, ମତେ ଲାଜ ଲାଗିବ।
କଟକରୁ ଅନିତା ପଲାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।